ଉତ୍ତର ଭାରତରେ ଶନିବାର ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ଗତ କିଛି ଦିନ ଧରି କାଶ୍ମୀର ଉପତ୍ୟକାରେ ତାପମାତ୍ରା 0 ଡିଗ୍ରୀ ତଳେ ରହିଥିବା ଜଣାପଡ଼ିଛି ଏବଂ ଦିଲ୍ଲୀରେ ସବୁଠାରୁ ଅଧିକ ଥଣ୍ଡା ରେକର୍ଡ କରାଯାଇଛି। ପଞ୍ଜାବର ହୋସିଆରପୁରରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 1.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହା ଚଳିତ ଋତୁରେ ପ୍ରଥମ ଥର ପାଇଁ ସର୍ବନିମ୍ନ ତାପମାତ୍ରା ଏତେ ହ୍ରାସ ପାଇଛି। ଅମୃତସରରେ ସର୍ବନିମ୍ନ ତାପମାତ୍ରା 1.3 ଡିଗ୍ରୀ ସେଲସିୟସ, ଫରିଦକୋଟ ଏବଂ ଗୁରୁଦାସପୁରରେ 3.2 ଡିଗ୍ରୀ ସେଲସିୟସ, ବଥିଣ୍ଡାରେ 3.4 ଡିଗ୍ରୀ ସେଲସିୟସ, ରାଜଧାନୀ ଚଣ୍ଡିଗଡ଼ରେ 4 ଡିଗ୍ରୀ ସେଲସିୟସ, ସେଭଳି ପଟିଆଲାରେ 4.4 ଡିଗ୍ରୀ ସେଲସିୟସ, ରୂପନଗରରେ 4.5 ଡିଗ୍ରୀ ସେଲସିୟସ ଏବଂ ଲୁଧିଆନାରେ 5.0 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ଶନିବାର ସକାଳେ ଘନ କୁହୁଡ଼ି ଘୋଡ଼ାଇ ହୋଇ କିଛି ଜିଲ୍ଲାରେ ଭିଜିବିଲିଟି 50 ମିଟରରୁ ବି କମ୍ ହ୍ରାସ ପାଇଛି। କିଛି ଜିଲ୍ଲାରେ ଥଣ୍ଡା ଦିନ ଭଳି ପରିସ୍ଥିତି ହୋଇଛି। ସର୍ବାଧିକ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳକୁ ଖସିଗଲେ ଥଣ୍ଡା ଦିନ ହୋଇଥାଏ। ଚଣ୍ଡିଗଡ଼ର ପାଣିପାଗ ବିଭାଗ ଅନୁଯାୟୀ ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶର ଉତ୍ତର ଭାଗରେ ତୁଷାରପାତ ଯୋଗୁଁ ରାଜ୍ୟର ଅନେକ ଜିଲ୍ଲା ପ୍ରବଳ ଶୀତ ଲହରୀ କବଳରେ ରହିଛି। ତାପମାତ୍ରା ହ୍ରାସକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଦୁଇଦିନିଆ ୟେଲୋ ଆଲର୍ଟ ଜାରି କରିଛି। ଶନିବାର ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 4.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକଠାରୁ 2.7 ଡିଗ୍ରୀ କମ୍ ଅଟେ। ଏହା ଚଳିତ ବର୍ଷ ଏପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।